ଜିଲ୍ଲା ଆରକ୍ଷୀ ଅଧିକାରୀ କଲେ ପିପୁଲ ଫାରଓ୍ବାର୍ଡ ଫାଉଣ୍ଡେସନ ହୋଷ୍ଟେଲର ଉଦଘାଟନ। ପିପୁଲ ଫାରଓ୍ବାର୍ଡ ଫାଉଣ୍ଡେସନ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ଭୁବନେଶ୍ୱରରେ ଦୀର୍ଘ ଦିନ ହେଲା ଗରିବ, ନିରୀହ ତଥା ମାତୃପିତୃବିହୀନ ଛୋଟ ପୁଅ ଝିଅଙ୍କ ଖାଇବା, ରହିବା, ପାଠପଢ଼ାର ସମସ୍ତ ଖର୍ଚ୍ଚ ଯୋଗାଇଥାନ୍ତି। ତେବେ ସୂଚନା ଅନୁସାରେ ଏହି ଅନୁଷ୍ଠାନ ଗଜପତିର ଆଦିବାସୀ ଅଞ୍ଚଳର ଅନେକ ପିଲାମାନଙ୍କୁ ନେଇ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହଷ୍ଟେଲରେ ସେମାନଙ୍କୁ ଥଇଥାନ କରିଛନ୍ତି। ଏହି ଅନୁଷ୍ଠାନ ତରଫରୁ ଏବେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡମ୍ବାଳ ପଞ୍ଚାୟତର ମଣ୍ଡଳ ସାହିଠାରେ ଉଦ୍ଘାଟନ ହୋଇଯାଇଛି ଏକ 50 ଜଣିଆ ହଷ୍ଟେଲ। ଏହି ହଷ୍ଟେଲକୁ ଉଦ୍ଘାଟନ କରିଛନ୍ତି ଗଜପତି ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡମ୍ବାଳ ସରପଞ୍ଚ ବିଶ୍ୱନାଥ ଭୂୟାଁ, ଅନୁଷ୍ଠାନର ସଭାପତି ବନିତା ପରିଡ଼ା, ସମ୍ପାଦକ ସତ୍ୟଜିତ ବାରୁଆ, ଜିରାଙ୍ଗ ଥାନା ଫାଣ୍ଡି ଅଧିକାରୀ ଭି ରାବଣା, ସ୍ଥାନୀୟ ଅନେକ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀଙ୍କ ମାତା ପିତା ଉପସ୍ଥିତ ଥିଲେ। ଅପରପକ୍ଷେ ମଣ୍ଡଳ ସାହିଠାରେ ପ୍ରାଥମିକ ବିଦ୍ୟାଳୟଟିଏ ଥିଲେ ମଧ୍ୟ ଛାତ୍ର କିମ୍ବା ଛାତ୍ରୀ ବାସ ନଥିବାରୁ ପିଲାମାନେ ଦିବାଧାଇ ହୋଇ ପାଠ ପଢ଼ିଥାନ୍ତି। ତେଣୁ ଏହି ଅନୁଷ୍ଠାନ ଦ୍ୱାରା ଏହି ହଷ୍ଟେଲ ପିଲାମାନଙ୍କୁ ଖାଦ୍ୟ, ରହଣି ଓ ଟ୍ୟୁସନର ମୁକ୍ତ ବ୍ୟବସ୍ଥା ଅଞ୍ଚଳବାସୀଙ୍କୁ ଅନେକ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏବେ ପୁଣି ସ୍କୁଲଗୁଡ଼ିକରେ ସରକାରୀ ଖରା ଛୁଟି ଆରମ୍ଭ ହୋଇଥିବା ବେଳେ ପିଲାମାନଙ୍କୁ ଏ ହଷ୍ଟେଲ ଏକ ବରଦାନ ବୋଲି କହିଛନ୍ତି ଅଭିଭାବକ। ଅନୁଷ୍ଠାନର ସଭାପତିଙ୍କ କହିବା ଅନୁସାରେ ଏଠି କେବଳ 20 ଜଣ ପିଲାଙ୍କ ରହିବା ସକାଶେ ବ୍ୟବସ୍ଥା କରୁଥିବା ବେଳେ ଅଭିଭାବକମାନଙ୍କ ଅନୁରୋଧ କ୍ରମେ ପୁଣି ଏଠି 50 ଜଣଙ୍କ ବ୍ୟବସ୍ଥା ଲାଗି ଚେଷ୍ଟା କରୁଥିବା ଜଣାପଡ଼ିଛି।
ମୋ ନାଁ ହେଲେ ମଞ୍ଜୁଳା କାର୍ଜୀ, ଗ୍ରାମ ଝାଲିଆସାହି, ପୋଷ୍ଟ ଆମର ପତାର, ଥାନା ରାମଗିରି, ବ୍ଲକ ରାୟଗଡ଼।
ଆପଣଙ୍କ ନାଁ? କେଉଁ ଥାନା? ବ୍ଲକ? ଆଚ୍ଛା, କ'ଣ ପାଇଁ ଆପଣ ଆଜି ଏଇଠି ଏକାଠି ଅଛନ୍ତି?
କ'ଣ ପାଇଁ ବୋଲି କହିଲେ, ଏଇଠି ଗୋଟେ ପିପୁଲ ଫାରଓ୍ବାର୍ଡ ଫାଉଣ୍ଡେସନ ମାନେ ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ଖୋଲିଛନ୍ତି।
ସଂସ୍ଥା।
ସଂସ୍ଥା। ହେଲେ ଆମ ପିଲାମାନେ, ମୋ ପିଲା ସାନପତାର ସ୍କୁଲରେ ପାଠ ପଢ଼ୁଛି, 4 କ୍ଲାସ୍ ପଢ଼ୁଛି, 4 କ୍ଲାସ୍ ପଢ଼ୁଛି। ଘରେ ରହିଲେ ଆସିକି ଟିଭି ଦେଖୁଛି ଆଉ ମୋବାଇଲ ଦେଖୁଛି, କିଛି ପଢ଼ାରେ ଧ୍ୟାନ ଦେଉନି। ମୁଁ ପଢ଼େଇଲେ ହେଲେ ମୋ ପଢ଼ାକୁ ଧ୍ୟାନ ଦେଉନି କି କରୁନି। ସେଇଥିପାଇଁ ବୋଲି ମୁଁ ଚାହୁଁଛି, ଯାହା ହଉ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଖୋଲିଛନ୍ତି ମଣ୍ଡଳ ସାହିରେ, ସେଠି ହଷ୍ଟେଲ ହେବ ବୋଲି କହୁଛନ୍ତି, ସେଠିକୁ ଯାଇକି ଜଏନ୍ କରିବି ବୋଲି ମୁଁ ଆଜି ମୋ ପିଲାକୁ ଧରିକି ଆସିଛି, ଜଏନ୍ କରିଛି।
ଆପଣମାନେ ସେ ଅନୁଷ୍ଠାନରେ ଜଏନ୍ କରିବେ ବା ପିଲାକୁ ଛାଡ଼ିଲେ ଆପଣଙ୍କୁ କିଛି ପଇସା ପତ୍ର ଦେବା ପାଇଁ କିଛି କହିଲେ କି?
ହଁ, ନାଇଁ, ପଇସା ପତ୍ର କିଛି ନାହିଁ, ଫ୍ରି ଟ୍ୟୁସନ୍।
ସମ୍ପୂର୍ଣ୍ଣ ମାଗଣା?
ହଁ, ସମ୍ପୂର୍ଣ୍ଣ ମାଗଣା। ଆଉ ଟ୍ୟୁସନ୍ଟା ସକାଳୁ 6ଟାରୁ 7ଟା, ଆଉ ସନ୍ଧ୍ୟା ବି ମାନେ 6ଟାରୁ 8ଟା ଏମିତି।
ଆପଣ ସେ ହଷ୍ଟେଲରେ ସ୍ୱେଚ୍ଛାସେବୀ ଯେଉଁ ସଂଗଠନ ଅଛି, ସଂସ୍ଥା ଅଛି, ସ୍ୱଇଚ୍ଛାରେ ଛାଡ଼ୁଛନ୍ତି, ଜଏନ୍ କରିବେ କରୁଛନ୍ତି ନା ଆଉ କାହା ପ୍ରେସରରେ କରୁଛନ୍ତି?
ହଁ, ନାଇଁ, ସ୍ୱ ଇଚ୍ଛାରେ, ମୋ ଇଚ୍ଛାରେ ଗା।
ସ୍ୱଇଚ୍ଛା। ଆପଣଙ୍କ ସହିତ ଆଉ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ବି ସ୍ୱଇଚ୍ଛାରେ
ହଁ, ସେମାନେ ବି ସ୍ୱ ଇଚ୍ଛାରେ କରୁଛନ୍ତି।
କରୁଛନ୍ତି
ହଁ।
ନା?
ବାଲାଜୀ କାର୍ଜୀ।
ଆଉ କେଉଁଠି କ'ଣ ଆପଣ ରହୁଛନ୍ତି? କାହିଁକିନା ଗାଁ କେଉଁଠି?
ସଗାଁ।
କେଉଁ ବ୍ଲକ ଯାଉଛି?
ରାୟଗଡ଼ା ବ୍ଲକ।
ଥାନା?
ରାୟଗଡ଼ା।
ରାୟଗଡ଼ା।
ହଁ।
ଆଚ୍ଛା, ଯେଉଁ ସଂଗଠନ, ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ବା ସଂସ୍ଥା ହଷ୍ଟେଲ ଖୋଲିବାକୁ ଯାଉଛି, ଆପଣ ସେଇଠି ଆପଣ ପିଲାମାନଙ୍କୁ ଜଏନ୍ କରିବାକୁ ଇଚ୍ଛା ଅଛନ୍ତି କି?
ହଁ, ଇଚ୍ଛା ଅଛି।
ଜଏନ୍ କରୁଛନ୍ତି ଆପଣ ପିଲାଙ୍କୁ?
ହଁ, କରୁଛି। ହଁ।
ସ୍ୱଇଚ୍ଛାରେ ଜଏନ୍ କରୁଛନ୍ତି ନା ଆଉ କାହା ପ୍ରେସରରେ ଜଏନ୍ କରୁଛନ୍ତି?
ହଁ, ସ୍ୱଇଚ୍ଛାରେ।
ସ୍ୱଇଚ୍ଛାରେ।
ହଁ।
ଆପଣ ଜାଣିବାରେ ଆଉ କେତେ ଜଣ, ମାନେ କେତେ, ପ୍ରାୟ କେତେ ପିଲା ସେଇଠି ଜଏନ୍ କଲେଣି ଆପଣ ଏରିଆର ଲୋକ?
ଏବେ 40ଟା ପିଲା ନା କେତେ 50ଟା ପିଲା ଜଏନ୍।
ସମସ୍ତେ ସେମାନଙ୍କ ସ୍ୱଇଚ୍ଛାରେ ଜଏନ୍ କରୁଛନ୍ତି?
ହଁ।
କାହାର ପ୍ରେସର ନାହିଁ?
ନାଇଁ।
ଗଜପତିରୁ ଉପ୍ରିୟମ ନାୟକ ଓ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।